ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସୀତାୟାଃ ବନଗମନମର ପାର୍ଟ 3। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। 11 ନମ୍ବର, ବିପ୍ରିୟମ ନ ଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ, ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟମ ଅର୍ଥାତ୍ ଅପ୍ରିୟ କଥା ବା କଷ୍ଟ ଦେଲା ପରି କୌଣସି କଥା। ବୈଦେହୀ ଅର୍ଥାତ୍ ସୀତାଙ୍କୁ ବୈଦେହୀ ବୋଲି କୁହାଯାଇଥାଏ, ଯେହେତୁ ସେ ବିଦେହର କନ୍ୟା। ଅନ୍ୱୟଃ, ବୈଦେହୀ କଦାଚନ ଭରତସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ, ସ ହି ଦେଶସ୍ୟ କୁଳସ୍ୟ ଚ ରାଜା। ଅର୍ଥାତ୍ ହେ ବୈଦେହୀ, କେତେବେଳେ ବି ଭରତଙ୍କର ଅପ୍ରିୟ ହେଲା ଭଳି କାର୍ଯ୍ୟ କିମ୍ବା କୌଣସି ମନକୁ କଷ୍ଟ ଦେଲା ପରି କଥା କହିବ ନାହିଁ। ସହ ହି ଦେଶସ୍ୟ କୁଳସ୍ୟ ଚ ରାଜା, ସେ ହିଁ ଦେଶର ଏବଂ କୂଳର ରାଜା ଅଟନ୍ତି। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ପିତାଙ୍କ ଆଜ୍ଞାରେ ଭରତ ଅଯୋଧ୍ୟା ସିଂହାସନରେ ଅଧିରୂଢ଼ ହେବେ ଏବଂ ସେ ରଘୁବଂଶର ତଥା ଦେଶର ରାଜା। ତେଣୁ କେବେ ହେଲେ ମଧ୍ୟ ଭରତଙ୍କର ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ କିମ୍ବା ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ତାଙ୍କ ମନରେ କଷ୍ଟ ଦେବା ଉଚିତ ନୁହେଁ। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ, ତ୍ୱୟା ହି ବସ୍ତବ୍ୟମିହୈବ ଭାମିନୀ, ଯଥା ବ୍ୟଲିକಂ କୁରୁଷେ ନ କସ୍ୟଚିତ୍, ତଥା ତ୍ୱୟା କାର୍ଯ୍ୟମିଦं ବଚୋ ମମ। ଅହಂ ଗମିଷ୍ୟାମି ମହାବନಂ, ମୁଁ ମହାବନକୁ ଯିବି। ତ୍ୱୟା ହି ବସ୍ତବ୍ୟମ୍ ଇହ ଏବ ଭାମିନୀ, ତୁମେ ହିଁ ଏଠାରେ ବାସ କରିବ। ଏଠାରେ ସନ୍ଧି ବିଚ୍ଛେଦ, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ। ଭାମିନୀ ଅର୍ଥାତ୍ ସୀତାଙ୍କୁ ସମ୍ବୋଧନ କରି କୁହାଯାଇଛି। ବ୍ୟଲିକମ୍ ମିଥ୍ୟା କଥା ବା ଅପ୍ରିୟ କଥା। କାର୍ଯ୍ୟମ ଯୁକ୍ତ ଇଦମ୍, ସନ୍ଧି ବିଚ୍ଛେଦ, କାର୍ଯ୍ୟମ ଯୁକ୍ତ ଇଦମ୍। ଅନ୍ୱୟଃ, ପ୍ରିୟେ ଅହಂ ମହାବନಂ ଗମିଷ୍ୟାମି, ହେ ପ୍ରିୟେ, ମୁଁ ମହାବନକୁ ଯିବି। ଭାମିନୀ ତ୍ୱୟା ହି ଇହ ଏବ ବସ୍ତବ୍ୟମ୍, ହେ ଭାମିନୀ, ତୁମେ ହିଁ ଏଠାରେ ବାସ କରିବ, ଅର୍ଥାତ୍ ତୁମେ ଏହି ରାଜପ୍ରାସାଦରେ ବାସ କରିବ। ଯଥା କସ୍ୟଚିତ୍ ବ୍ୟଲିକମ୍ ନ କୁରୁଷେ, ଯେପରି କୌଣସି ପ୍ରକାର ଅପ୍ରିୟ କାର୍ଯ୍ୟ ତୁମେ କରିବ ନାହିଁ। ତଥା ତ୍ୱୟା କାର୍ଯ୍ୟମ୍, ତାହା ତୁମର କାର୍ଯ୍ୟ। ଇଦಂ ମମ ବଚଃ, ଏହା ମୋର ବଚନ ଅଟେ। ଅର୍ଥାତ୍ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇ କହୁଛନ୍ତି ଯେ ସେ ମହାବନକୁ ବନବାସ ନିମନ୍ତେ ଯିବେ ଏବଂ ଭରତ ଅଯୋଧ୍ୟାର ରାଜା ହେବେ। ତେଣୁ ଈର୍ଷାପରାୟଣ ହୋଇ କାହାକୁ କିଛି ବି ଅପ୍ରିୟ କଥା କିମ୍ବା କାହାର ମନକୁ କଷ୍ଟ ଦେଲା ଭଳି କଥା କହିବ ନାହିଁ। ଏବମୁକ୍ତା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମ୍ ଅବ୍ରବୀତ୍। ଏଥିରେ ସନ୍ଧି ବିଚ୍ଛେଦ, ଏବଂ ଯୁକ୍ତ ଉକ୍ତା ଏବଂ ମୁକ୍ତା, ପ୍ରଣୟାତ୍ ଯୁକ୍ତ ଏବ ପ୍ରଣୟାଦେବ, ଭର୍ତ୍ତାରମ୍ ଯୁକ୍ତ ଇଦମ୍ ଯୁକ୍ତ ଅବ୍ରବୀତ୍। ସଂକ୍ରୁଦ୍ଧା ଅର୍ଥ ରାଗର ସହିତ। ଅନ୍ୱୟାଃ, ଏବଂ ଉକ୍ତା ପ୍ରିୟାଃ ପ୍ରିୟବାଦିନୀ ବୈଦେହୀ ପ୍ରଣୟାତ୍ ଏବ ସଂକ୍ରୁଦ୍ଧାଃ ସତୀ ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏବଂ ଉକ୍ତା ଏହିପରି କୁହାଯାନ୍ତେ, ପ୍ରିୟାଃ ପ୍ରିୟବାଦିନୀ ବୈଦେହୀ ସମସ୍ତଙ୍କର ପ୍ରିୟ ଓ ମିଠା କଥା କହୁଥିବା ସୀତା ପ୍ରଣୟାତ୍ ଏବ ସଂକ୍ରୁଦ୍ଧା ସତୀ ପ୍ରେମବଶତଃ କ୍ରୋଧିତ ହୋଇ ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍ ସ୍ୱାମୀଙ୍କୁ ଏହା କହିଲେ। ଅର୍ଥାତ୍ ସରଳା ଓ ନମ୍ରା ସୀତା ସବୁବେଳେ ଅନ୍ୟମାନଙ୍କୁ ମିଠା କଥା କହିଥାନ୍ତି, କିନ୍ତୁ ପତି ରାମଚନ୍ଦ୍ରଙ୍କଠାରୁ ପୂର୍ବ ଉପଦେଶ ସବୁ ଶୁଣି ପ୍ରେମବଶତଃ ସାମାନ୍ୟ ରାଗିଯାଇଥିଲେ ଏବଂ ନିଜ ମନ୍ତବ୍ୟ ସବୁ ସ୍ୱାମୀଙ୍କୁ ଜଣାଇଲେ। କିମିଦं ଭାଷସେ ରାମ ବାକ୍ୟं ଲଘୁ ତ୍ୱୟା ଧ୍ରୁବಂ ତ୍ୱୟା ଯଦପହାସ୍ୟं ମେ ଶ୍ରୁତ୍ୱା ନରବରୋତ୍ତମ। ଏଠାରେ ଲଘୁତା ହୋଇଛି, ଟାଇପିଂ ମିଷ୍ଟେକ୍ ହେଇଛି, ଲଘୁତୟା। ସନ୍ଧି ବିଚ୍ଛେଦ, କିମିଦಂ କିମ୍ ଯୁକ୍ତ ଇଦମ୍, ଧ୍ରୁବମ୍ ଅର୍ଥ ନିଶ୍ଚିତ, ଯତ୍ପହାସ୍ୟମ୍ ଯତ୍ ଯୁକ୍ତ ଅପହାସ୍ୟମ୍, ନରବରୋତ୍ତମ ନରବର ଯୁକ୍ତ ଉତ୍ତମ। ହେ ରାମ, ଲଘୁତୟା ଇଦಂ କିಂ ଭାଷସେ, ହେ ନରବରୋତ୍ତମ, ତ୍ୱୟା ଯତ୍ ଉକ୍ତಂ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟಂ ଜାୟତେ। ହେ ରାମ, ଲଘୁତୟା ଇଦಂ କିಂ ଭାଷସେ। ହେ ରାମ, ମୋତେ କ୍ଷୁଦ୍ର ବା ହେୟ ମନେ କରି ଏ କ'ଣ କହୁଛନ୍ତି? ହେ ନରବର ଉତ୍ତମ, ତୟା ଯତ୍ ଉକ୍ତମ୍ ଅର୍ଥାତ୍ ହେ ନରବର ଉତ୍ତମ, ତୁମ ଦ୍ୱାରା ଯାହା କୁହାଗଲା, ତତ୍ ଶ୍ରୁତ୍ୱା ମେ ଧ୍ରୁବମ୍ ଅପହାସ୍ୟಂ ଜାୟତେ, ତାକୁ ଶୁଣିବା ପରେ ମୋଠାରେ ବ୍ୟର୍ଥ ହସ ଜାତ ହେଉଛି। ପୁଣି ଥରେ ଓଡ଼ିଆରେ କହିଦେଉଛି। ହେ ରାମ, ମୋତେ କ୍ଷୁଦ୍ର ବା ହେୟ ମନେ କରି ଏ କ'ଣ କହୁଛନ୍ତି? ହେ ନରବର ଉତ୍ତମ, ତୁମ ଦ୍ୱାରା ଯାହା କୁହାଗଲା ତାହା ଶୁଣିବା ପରେ ମୋଠାରେ ବ୍ୟର୍ଥ ହସ ଜାତ ହେଉଛି। ଅର୍ଥାତ୍ ବାସ୍ତବରେ ସୀତା ନମ୍ରା ଏବଂ ଅତ୍ୟନ୍ତ ସରଳା ଥିଲେ, କିନ୍ତୁ ରାମଚନ୍ଦ୍ର ଯେତେବେଳେ ଉପଦେଶ ଦେଇ କହିଥିଲେ ଯେ ଈର୍ଷା ପରାୟଣ ହୋଇ ଭରତଙ୍କୁ କିମ୍ବା ଅନ୍ୟ କାହାର ମନରେ କଷ୍ଟ ଦେଲା ପରି କୌଣସି ଅପ୍ରିୟ କଥା କହିବ ନାହିଁ, ଏହି ପ୍ରକାର ମନ୍ତବ୍ୟ ଶୁଣି ସୀତା କହିଛନ୍ତି ଯେ ହେ ସ୍ୱାମୀ, ମୋତେ କ୍ଷୁଦ୍ର ବା ହେୟ ମନେ କରି ଆପଣ ଏପରି କହିଲେ। ଆପଣଙ୍କଠାରୁ ଏହିଭଳି କଥା ଶୁଣି ମୋର ବ୍ୟର୍ଥ ହସ ଜାତ ହେଉଛି। ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ଏଠାରେ ସ୍ନୁଷା ଅର୍ଥ ପୁତ୍ରବଧୂ, ସ୍ୱାନି ପୁଣ୍ୟାନି ଅର୍ଥାତ୍ ନିଜର ପୁଣ୍ୟ କର୍ମ, ଭୁଞ୍ଜାନାଃ ଭୋଗ କରିବା, ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ ନିଜ ନିଜର ଭାଗ୍ୟକୁ ଆଦର କରି। ଏଥିରେ ସନ୍ଧି ବିଚ୍ଛେଦ ପୁତ୍ରସ୍ତଥା ପୁତ୍ରଃ ଯୁକ୍ତ ତଥା। ନେକ୍ସଟ ସନ୍ଧି ଭାଗ୍ୟମ୍ ଯୁକ୍ତ ଉପାସତେ। ଅନ୍ୱୟାଃ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ରଃ ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ଅର୍ଥାତ୍ ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ପୁତ୍ରବଧୂ ନିଜ ନିଜର ପୁଣ୍ୟକୁ ବା ନିଜ ନିଜର କର୍ମଫଳକୁ ଭୋଗ କରିଥାନ୍ତି। ଅର୍ଥାତ୍ ସୀତା କହୁଛନ୍ତି ଯେ ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମଫଳକୁ ଭୋଗ କରିଥାଏ। ସେହିପରି ପିତା ମାତା ଭ୍ରାତା ତଥା ପୁତ୍ରବଧୂ ମଧ୍ୟ ନିଜ ନିଜର କର୍ମଫଳକୁ ଭୋଗ କରିଥାନ୍ତି।